Welcome to Mohapatra Education channel. Please like, share and subscribe. ଆମେ ଆଜି ଦେଖିବା କ୍ଲାସ୍ 3 ଇଂଲିଶ ବହିର lesson 3, The Cat and the Squirrel. ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଦେଖିବା, କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। Teacher ask these question. Teacher, ତୁମର ଶିକ୍ଷକ ଏଇସବୁ କ୍ୱେଶ୍ଚନ୍ ପଚାରୁଛନ୍ତି, କମ୍ପ୍ରିହେନ୍ସନ୍ ଯେଉଁ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ କଲା, Do you like the story? Comprehension ପୂର୍ବରୁ କିଛି ୱାର୍ଡ଼ ମିନିଂ ଦେଖିଦେବା। କ୍ୟାଟ୍, କ୍ୟାଟ୍ ଅର୍ଥ ବିଲେଇ। ସ୍କ୍ୱାଇରେଲ୍ ଅର୍ଥ ଗୁଣ୍ଡୁଚି ମୂଷା, ବୁଝିହେଲା? ଲଙ୍ଗ ଅର୍ଥ ଲମ୍ବା, ଟେଲ୍ ଅର୍ଥ ଲାଞ୍ଜ, ୱାଜ୍ ଇଟିଂ ଅର୍ଥ ଖାଉଥିଲା, ଜମ୍ପড ଅର୍ଥ କୁଦା ମାରିବା ବା ଡେଇଁଲା, ୱେଣ୍ଟ ଅର୍ଥ ଗଲା, ସେଡ୍ ଅର୍ଥ କହିଲା, ଭେରି ଅର୍ଥ ବହୁତ, ହଙ୍ଗ୍ରି ଅର୍ଥ କ'ଣ ନା ଭୋକିଲା। ଗ୍ରେନ୍ସ ଅର୍ଥ ଶସ୍ୟ, ଟୁକ୍ ଏୱେ ଅର୍ଥ ନେଇ ପଳାଇଲା, ହପଡ଼, ହପଡ଼ ଅର୍ଥ ଏକ ଗୋଡ଼ିଆ ଡେଇଁବା, ଗ୍ରାସ୍ ଅର୍ଥ ଘାସ, ସମ୍ ଅର୍ଥ କ'ଣ କିଛି, ମିଲ୍କର ଅର୍ଥ କ୍ଷୀର, ଗିଭ୍ ଅର୍ଥ ଦେବା, ଗେଭ୍ ବ୍ୟାକ୍ ଅର୍ଥ ଫେରାଇ ଦେଲା। ଏବେ ଦେଖିବା ତାର କମ୍ପ୍ରିହେନ୍ସନ୍। କ୍ୱେଶ୍ଚନ୍ ନମ୍ବର 1 କ'ଣ ହେଲା? Do you like the story? ଗପଟି ତୁମକୁ ଭଲ ଲାଗୁଛି କି? କ'ଣ କହିବା answer? Yes, we like the story very much. ହଁ, ଗପଟି ଆମକୁ ବହୁତ ଭଲ ଲାଗୁଛି। କ୍ୱେଶ୍ଚନ୍ ନମ୍ବର 2 କ'ଣ ହେଲା? What is the story about? ହେଲା, ଗପଟି କାହା ବିଷୟରେ? The story is about cat and କ'ଣ କହିଲା? Cat and squirrel. କାହା ବିଷୟରେ ନା ଗପଟି ବିଲେଇ ଏବଂ ଗୁଣ୍ଡୁଚି ମୂଷା ବିଷୟରେ ଏହି ଗପଟି। ତାପରେ କ୍ୱେଶ୍ଚନ୍ କଲା, Who are there in the story? ଗପଟିରେ କିଏ କିଏ ସବୁ ଅଛନ୍ତି? There a squirrel, a cat and a cow in the story. କିଏ କିଏ ଅଛନ୍ତି ନା ଏଠାରେ ଏହି ଗପଟିରେ ଗୋଟେ ଗୁଣ୍ଡୁଚି ମୂଷା, ଗୋଟେ ବିଲେଇ ଏବଂ ଆଉ ଗୋଟେ କ'ଣ କାଉ ଅର୍ଥ ଗାଈ, ଗୋଟେ ଗାଈ ଅଛି। ତାପରେ କ୍ୱେଶ୍ଚନ୍ କ'ଣ କଲା? What is the cat ask the squirrel to bring? କ'ଣ କହିଲା? ବିଲେଇଟି ଗୁଣ୍ଡୁଚି ମୂଷାକୁ କ'ଣ ଆଣିବାକୁ କହିଲା? କ'ଣ ଆଣିବାକୁ କହିଲା? The cat ask the squirrel to bring some milk for her. ବୁଝିହେଲା? ସେ କ'ଣ କହିଲା ନା ଯେଉଁ ବିଲେଇଟି ଗୁଣ୍ଡୁଚି ମୂଷାକୁ କିଛି କ୍ଷୀର, ମିଲ୍କ ଅର୍ଥ କ'ଣ କ୍ଷୀର, କିଛି କ୍ଷୀର ତା ପାଇଁ ଆଣିବାକୁ କହିଲା। ତାପରେ କ୍ୱେଶ୍ଚନ୍ କଲା, What did the cow ask the squirrel to bring? ଗାଈ ଗୁଣ୍ଡୁଚି ମୂଷାକୁ କ'ଣ ଆଣିବାକୁ କହିଲା? ଗାଈ ପୁଣି ଗୁଣ୍ଡୁଚି ମୂଷାକୁ କ'ଣ ଆଣିବାକୁ କହୁଛି? ଆନ୍ସର୍ ଦେଲା, The cow ask the squirrel to bring some grass for her. କ'ଣ କହୁଛି ନା ଗ୍ରାସ୍ର ଅର୍ଥ ହେଲା ଘାସ। ତ ଗୁଣ୍ଡୁଚି ମୂଷାଟି, ଗାଈଟି ଗୁଣ୍ଡୁଚି ମୂଷାକୁ କିଛି ଘାସ ଆଣିବା ପାଇଁ କହୁଛି ତା ପାଇଁ, ବୁଝିଗଲା? ତାପରେ କ୍ୱେଶ୍ଚନ୍ ହେଲା, Did the squirrel finally get his tail back? Squirrel କ'ଣ କହିଲା? ଗୁଣ୍ଡୁଚି ମୂଷା ଶେଷରେ ତାର ଲାଞ୍ଜ ଫେରି ପାଇଲା କି? Yes, the squirrel finally got his tail back. ହଁ, ଶେଷରେ ଗୁଣ୍ଡୁଚି ମୂଷାଟି ତାର ଲାଞ୍ଜକୁ ଫେରି ପାଇଲା। ତାପରେ ଦେଇଛି ପୋଷ୍ଟ ଷ୍ଟୋରି ଟେଲିଂ, ଯେଉଁଟାକି ଗପ କହିସାରିବା ପରେ ଭିଜୁଆଲ୍ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍ କ'ଣ ନା ପିକ୍ଚର, ଦୃଶ୍ୟ ଦେଖି ଉନ୍ନୟନ, ଦୃଶ୍ୟ ସ୍ମୃତିକୁ ଉନ୍ନୟନ କୌଶଳ କରିବା। ଯେମିତିକି ପିକ୍ଚର ଦେଲା, as before, on the cow, on the squirrel with long tail, on the squirrel asking the cat for his tail. କ'ଣ ଦେଲା ନା ଛବି ସବୁ ପୂର୍ବ ପରି, ଗାଈ ଉପରେ, ଗୁଣ୍ଡୁଚି ମୂଷା ଓ ତାର ଲମ୍ବା ଲାଞ୍ଜ ଉପରେ, ଗୁଣ୍ଡୁଚି ମୂଷା ବିଲେଇକୁ ତାର ଲାଞ୍ଜ ମାଗିବା ଉପରେ, ଏସବୁ ଦେଇ ଛବି। ରାଇଟିଂ କ'ଣ ଦେଲା? On the cat asking cat for his tail, on the squirrel asking the cow for milk. କ'ଣ କହୁଛି ଏଠି? କ'ଣ ଲେଖା ହେଇଛି ନା ବିଲେଇ ଉପରେ, ବିଲେଇକୁ ତା ଲାଞ୍ଜ ମାଗିବା ଉପରେ, ଗୁଣ୍ଡୁଚି ମୂଷା ଗାଈକୁ କ୍ଷୀର ମାଗିବା ଉପରେ। ଲିସନିଂ ଦେଲା। ତାପରେ କ'ଣ କରିବା? ଟୋଟାଲ ଫିଜିକାଲ ରେସ୍ପନ୍ସ ଦେଲା। କ'ଣ ନା ଶୁଣିବା, ଯେଉଁଟାକି ସମ୍ପୂର୍ଣ୍ଣ ଶାରୀରିକ ପ୍ରତିକ୍ରିୟା କରିବା। I shall say, sorry, କ'ଣ ଦେଲା? I will say where to put your finger. ମୁଁ କହିବି କେଉଁଠି ତୁମ ଆଙ୍ଗୁଳି ରଖିବାକୁ ହେବ। କହିବ ସେ ଅନ୍ କାଓ, ଅନ୍ କ୍ୟାଟ୍ ନା on squirrel, on the long tail of squirrel. ମାନେ କେଉଁଠି ନା ଗାଈ ଉପରେ କି ବିଲେଇ ଉପରେ କି ଯେଉଁ ଗୁଣ୍ଡୁଚି ମୂଷା ଉପରେ କି ଗୁଣ୍ଡୁଚି ମୂଷାର ଲମ୍ବା ଲାଞ୍ଜ ଉପରେ, ସେଇଟା ସେ କହିବେ। ଲିସନିଂ ଫାଷ୍ଟ ଆମେ ଶୁଣିବା, ତାପରେ ଆମେ ଆକ୍ସନ୍ କରିବା ଯେମିତିକି। ତାପରେ ଦେଲା କ'ଣ? I will say, you will do action. ମୁଁ କହିବି, ତୁମେ ଅଙ୍ଗଭଙ୍ଗୀ କରିବ। କ'ଣ ହେଲା? Cat give me my tail back. ତ ବିଲେଇ ବିଲେଇ, ମୋତେ ମୋ ଲାଞ୍ଜ ଫେରାଇ ଦିଅ। ଷ୍ଟୁଡେଣ୍ଟ ଆକ୍ଟ, ଶିକ୍ଷାର୍ଥୀମାନେ ଅଭିନୟ କରିବେ। No, I am hungry, go to the cow and get me some milk. ନା, ମୁଁ ଭୋକିଲା ଅଛି, ଗାଈ ପାଖକୁ ଯା ଏବଂ ମୋ ପାଇଁ କିଛି କ୍ଷୀର ଆଣ। କିଏ କହିଲା? ବିଲେଇ କହୁଛି। ପୁଣି ଷ୍ଟୁଡେଣ୍ଟ ଆକ୍ଟ କଲେ, ଶିକ୍ଷାର୍ଥୀମାନେ ଅଭିନୟ କରିବେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଭିନୟ କରୁଛନ୍ତି। ଏଇଟା ସେମାନେ ଅଭିନୟ କରି ଦେଖାଉଛନ୍ତି। ତାପରେ ଦେଲା କ'ଣ ଥ୍ରୀରେ? ସ୍ପିକିଂ, କହିବା। ସ୍ପିକିଂ ଅର୍ଥ ଆମେ କହିବା। ଚେନ୍ ଡ୍ରିଲ୍ ଦେଲା। ୱାର୍ଡ଼, ଶବ୍ଦ ସବୁ: cat, cat, squirrel, squirrel, cow, cow, cat, squirrel and cow. ସବୁ ନିଜେ ନିଜେ କହିବାକୁ ପଡ଼ିବ। ତାପରେ ବିରେ ଦେଲା sentence. One student the first sentence and the next the second student. ପୁଣି ହେଲା, ବୁଝିହେଲା ତ? ବାକ୍ୟ ସବୁ କହିବେ। ଜଣେ ପ୍ରଥମ ଛାତ୍ର ବା ଛାତ୍ରଛାତ୍ରୀମାନେ ଗୋଟେ ସେଣ୍ଟେନ୍ସ ଫାର୍ଷ୍ଟ କହିବେ, ତା ପାଖରେ ଯିଏ ବସିଥିବେ ପୁଣି ତାପର ସେଣ୍ଟେନ୍ସ, ଏମିତି ଏମିତିଟା ଚାଲିବ। ତାପରେ ଦେଲା ଡାଇଲଗ୍। କ'ଣ ଦେଲା? ଡାଇଲଗ୍ କୁହାହେବ। ଯେମିତିକି ସ୍କୋଇରେଲ୍ କ'ଣ କହିଲା? "Cat, cat, give me my tail back." କ'ଣ କହୁଛି ସେ ଗୁଣ୍ଡୁଚି ମୂଷା? ବିଲେଇ ବିଲେଇ, ମୋତେ ମୋ ଲାଞ୍ଜ ଫେରାଇ ଦିଅ। ସବୁ ଡାଇଲଗ୍ ଯାହା ହେଇଛି ସେଇଟା। ପୁଣି cat: "No, I am hungry, get me some milk." କ'ଣ କହୁଛି ବିଲେଇ? ନା, ମୁଁ ଭୋକିଲା ଅଛି, ମୋ ପାଇଁ କିଛି କ୍ଷୀର ଆଣ କହୁଛି। ତାପରେ କ'ଣ କହିଲା ସ୍କୁଇରେଲ୍? କ'ଣ କହିଲା? "Cow, cow, give me some milk." କହୁଛି ଗାଈ ଗାଈ, ମୋତେ କିଛି କ୍ଷୀର ଦିଅ। ତାପରେ ପୁଣି କହୁଛି, କାଉ କହୁଛି, "No, I am hungry, get some grass." ସେ କ'ଣ କହୁଛି? ଗାଈ କହୁଛି, ନା, ମୁଁ ଭୋକିଲା ଅଛି, ମୋ ପାଇଁ କିଛି ଘାସ ଆଣ। ଏଇସବୁ ଆଉ ଥରେ ହେବ ଏମିତି। ଫାଷ୍ଟ କିଏ କରିବ? Student vs teacher, teacher vs student, ଏମିତି ସବୁ ତାପରେ ହେବ। ତାପରେ ଦେଖ, ମେଣ୍ଟାଲ ଟ୍ୟାଗ ଛଡ଼ାଟା ମ୍ୟାଚିଂ ଆକ୍ଟିଭିଟିସ୍ଟାକୁ ମ୍ୟାଚିଂ କରିବା। ପିକ୍ଚର ୱିଥ୍ ଛବି, one has been done for you. Picture ସହିତ ଛବିକୁ ଆମେ ମିଶାଇବା। ବୁଝିହେଲା? ଛବି ଗୁଡ଼ିକ ସହିତ ଛବି ଗୁଡ଼ିକ, ଗୋଟିଏ ତୁମ ପାଇଁ କରିଦିଆଯାଇଛି। ଦେଖିବା କେମିତି, ମାନେ ଛବି ସହିତ ଛବି, ଏଇ ଛବି ସହିତ ଏଇଟା ମିଶିବ, ସେମିତି ପୁଣି ୟା ସହ କେମିତି ଛବିକୁ ଛବି ମିଶେଇବା। ଏଇଟା ବହୁତ ସହଜ, ହଁ କି ନାହିଁ? ଦେଖିବା ଏଇଟା। ଦେଖ, ଯେମିତିକି ବିଲେଇ ସହିତ କ'ଣ ବିଲେଇ ମିଶିଛି ନା ପୁରା ବିଲେଇ ସହିତ ନା ମୂଷା ସହିତ? ଦେଖ, ମୂଷା ସହିତ ମୂଷା, ବିଲେଇ ସହିତ ପୁଣି ବିଲେଇ ମିଶିଲା। ଇଏ କିଲା ଗାଈ ସହିତ ଗାଈ ମିଶିଲା, ଗୁଣ୍ଡୁଚି ମୂଷା ସହିତ ଗୁଣ୍ଡୁଚି ମୂଷା ମିଶିଛି। ଏଇଭଳିଆ ହେବ। ତାପରେ ଦେଖ, ସେକେଣ୍ଡ କରିଦେଲେ ରାଇଟିଂ ଦ ପିକ୍ଚର, ଲେଖା ଗୁଡ଼ିକ ସହ ଛବି। ସେଟା ଆମେ ଛବି ଛବି ମିଶେଇଲେ। ଏବେ କ'ଣ କରିବା? ଲେଖା ସହିତ ଛବି କି ସେମିତି ସ୍କୋଇରେଲ୍, ସ୍କୋଇରେଲ୍ଟା କାଇଁ? ଏଇ। ସେମିତି କ୍ୟାଟ୍, କ୍ୟାଟ୍ କାଇଁ? କ୍ୟାଟ୍ ଏଇ, ହଁ କି ନାହିଁ? କାଉ କାଇଁ? ଏଇ କାଉ। ଟେଲ୍ କାଇଁ? ଏଇ। ତାପରେ କହୁଛି ଟେଲ୍, ଟେଲ୍ କାଇଁ? ଟେଲ୍ଟା ଏଇ। ଏଇଭଳିଆ ସବୁ ମିଶିବ। ଦେଖ, ସେ କରିଦେଇଛି ସ୍କୋଇରେଲ୍ ସହିତ ସ୍କୋଇରେଲ୍, କ୍ୟାଟ୍ ସହିତ କ୍ୟାଟ୍। ଆଉ ତାପରେ ପୁଣି ଥ୍ରୀରେ ଦେଲା ଲେଖା ସହିତ ଲେଖାକୁ ମିଶାଇବା। ବୁଝିହେଲା? ଲେଖା ଦେଇଦେଲା, ଆମେ ଲେଖା ସହିତ ସ୍କୋଇରେଲ୍ ସହିତ ସ୍କୋଇରେଲ୍ ମିଶାଇବା, କ୍ୟାଟ୍ ସହିତ କ୍ୟାଟ୍, କାଉ ସହିତ କାଉ, ଟେଲ୍ ସହିତ ଟେଲ୍। ସରିଗଲା। ଏମିତି ହିଁ ଏଇଟା ହେବ। କ୍ୱେଶ୍ଚନ୍ 6 କ'ଣ ହେଲା? Draw the picture of a squirrel and cow. ଆମେ କାହାର ଚିତ୍ର ଅଙ୍କନ କରିବା ନା ଯେଉଁ ଗୁଣ୍ଡୁଚି ମୂଷାର ଏବଂ ଗାଈର ଚିତ୍ର ଅଙ୍କନ। ଦେଖ, କରିଦିଆଯାଇଛି ତଳେ। ତୁମେ ଏଇଭଳି ନିଜେ ନିଜେ ଏଇଟା କରିବ। ନିଜେ ଗୋଟେ ଗାଈର ଚିତ୍ର ଏବଂ ଗୋଟେ ଗୁଣ୍ଡୁଚି ମୂଷାର ଚିତ୍ର କରିବ। ନିଜକୁ ଡ୍ରଇଂ କରିବାକୁ ପଡ଼ିବ ଏଇଟା।